ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍କାର। ଏହା ପୂର୍ବରୁ ଆମେ କ୍ଷେତ୍ରଫଳ କିପରି ବାହାର କରିବା ସେ ବିଷୟରେ ପଢୁଥିଲେ। ଆଚ୍ଛା, ମତେ କହିଲେ, କ୍ଷେତ୍ରଫଳ କାହାକୁ କୁହାଯାଏ? Very good. ଗୋଟିଏ ଆବଦ୍ଧ ଚିତ୍ରର ସୀମାରେଖା ଓ ତାହାର ଭିତର ପାଖର ଅଂଶକୁ ଆମେ ସେହି ଚିତ୍ରର କ୍ଷେତ୍ରଫଳ କହିବା। ବୁଝିଗଲେ? କ୍ଷେତ୍ରଫଳ ମାନେ କଣ? ଏହାର ସୀମାରେଖାଟା ଓ ଏହାର ଭିତର ପାଖର ଅଂଶଟାକୁ ମିଶିଗଲେ ଆମେ ଏହି କ୍ଷେତ୍ରର କ୍ଷେତ୍ରଫଳ ବୋଲି କହିପାରୁଛେ। ଆଚ୍ଛା, ସେଇଭଳି ମତେ କହିଲେ, ଦୁଇଟି ଚିତ୍ର ମଧ୍ୟରେ କ୍ଷେତ୍ରଫଳ କାହାର ଅଧିକ ଥିବ ଆମେ କିପରି ଜାଣିବା? Very good. ଯଦି ଦୁଇଟି ଚିତ୍ର ସମାନ ସମାନ ଆକୃତିର ହେଇଥିବ, କିନ୍ତୁ ତାର ସାଇଜଟା ଟିକେ ବଡ ଆଉ ସାନ ଥିବ, ତାହେଲେ ଆମେ ଦେଖିଲେ ଜାଣିପାରିବା ଯେ କାହାର କ୍ଷେତ୍ରଫଳ ଅଧିକ, କାହାର କ୍ଷେତ୍ରଫଳ କମ। ହଁ ନା ନାଇଁ? ଏଠାରେ ଦୁଇଟି ଯାକ କ୍ଷେତ୍ର ଆମର ଆୟତ କ୍ଷେତ୍ର, କିନ୍ତୁ ଏଇ ଆୟତ କ୍ଷେତ୍ରଟା, 1 ନମ୍ବର ଆୟତ କ୍ଷେତ୍ରଟା ବଡ ଅଛି ଆଉ 2 ନମ୍ବର ଆୟତ କ୍ଷେତ୍ରଟା ଆକୃତିରେ ଟିକେ ସାନ ଅଛି। ତାହେଲେ ଏହାର କ୍ଷେତ୍ରଫଳ ସାନ, ଏହାର କ୍ଷେତ୍ରଫଳ ବଡ ହେଲା କି? ଆଚ୍ଛା, ଏହାପରେ ଆଉ ଗୋଟେ ପ୍ରଶ୍ନ ଉତ୍ତର କହିଲେ, ଆମେ କେଉଁ ପ୍ରକାର ଚିତ୍ରର ଆମେ କ୍ଷେତ୍ରଫଳ ବାହାର କରିପାରୁଛେ? Very good. ଯଦି ଗୋଟେ ଚିତ୍ରଟା ଗୋଟେ ଆବଦ୍ଧ ହୋଇଥାଏ, ତେବେ ତାହାର ହିଁ ଆମେ କ୍ଷେତ୍ରଫଳ ବାହାର କରିପାରୁଛେ। ଆଚ୍ଛା, ଏଇଟା ଗୋଟେ ଆବଦ୍ଧ ଚିତ୍ର ନା? ହଁ। ଏଇଟା ବି ଗୋଟେ ଆବଦ୍ଧ ଚିତ୍ର। ହଁ। କିନ୍ତୁ ଏଇଟା ଗୋଟେ ଆବଦ୍ଧ ଚିତ୍ର କି ନା? ଏ ଜାଗାଟା ପୁରା ଖୋଲା ରହିଯାଉଛି, ନାଇଁ କି? ତାହେଲେ ଏଇଟା ଗୋଟେ ଆବଦ୍ଧ ଚିତ୍ର ନୁହେଁ। ତ ଆମେ ଗୋଟେ ଆବଦ୍ଧ କ୍ଷେତ୍ର ବା ଆବଦ୍ଧ ଚିତ୍ରର ହିଁ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। 2 ନମ୍ବର ଜିନିଷ ହେଲା, ଯଦି ଆମର ଦୁଇଟି ସମାନ ଆକୃତିର ଚିତ୍ର ଅଛି, ତାହେଲେ ଯେଉଁ ଆକୃତିର ଆକାରଟା ବେଶୀ ବଡ, ତାହେଲେ ତାହାର କ୍ଷେତ୍ରଫଳଟା ବଡ ଥିବ। 3 ନମ୍ବର ହେଲା, ଆମେ କାହାକୁ କ୍ଷେତ୍ରଫଳ କହୁଛେ ନା, ଗୋଟିଏ ଆବଦ୍ଧ କ୍ଷେତ୍ର ହେଇଥିବ, ଏହାର ସୀମାରେଖାଟା ଓ ଏହାର ଭିତର ପାଖଟା ଦିଟାକୁ ମିଶିଗଲେ ଆମେ ତାକୁ କହିବା, ଏ ପୁରାପୁରି ଭାଗଟା କହିବା ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ ଏହି ସବୁ କଥା ଆମେ ପୂର୍ବ କ୍ଲାସରେ ଜାଣିଥିଲେ। ଆଚ୍ଛା, ଏହା ସହିତ ମତେ ଆଉ ଗୋଟେ କଥା କହିଲେ, ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କାଢିବା ପାଇଁ ସୂତ୍ରଟି କଣ କହିଥିଲେ? Very good. ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାନେ ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣନ କରିବା, ହେଲା କି? ଆଉ ଗୁଣନ କଲା ପରେ କଣ ଲେଖିବା? ଭେରି ଗୁଡ, ବର୍ଗ ଏକକ ଲେଖିବା। ଆଉ ସେ ବର୍ଗ ଏକକଟା କଣ? ଯଦି ତମର ପ୍ରଶ୍ନରେ 5 ସେମି ଦେଇଛି, ତାହେଲେ ଏକକଟା ସେମିରେ ଦେଇଛି, ତାହେଲେ ଆମେ ସେଇଠି କଣ ଲେଖିବା? ବର୍ଗ ସେମି, ଗୁଣନ କଲା ପରେ। ହଁ ନା ନାଇଁ? ଯଦି ମିଟର ଦେଇଥିବ, ବର୍ଗ ମିଟର ଲେଖିବା। ବୁଝିଯାଇଛେ? ଆଚ୍ଛା, ଏଇଟା ତ ଗଲା ଆମର ଆୟତ କ୍ଷେତ୍ର। ସେଇଭଳି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆମେ କଣ କରିବା ବୋଲି କହିଥିଲେ? କଣ କରିବା ବର୍ଗ କ୍ଷେତ୍ର କ୍ଷେତ୍ରଫଳ ପାଇଁ? Very good. ଆମର ଏଇଟା ହଉଛି ଆୟତ କ୍ଷେତ୍ର, ଏଇଟା ହଉଛି ବର୍ଗ କ୍ଷେତ୍ର। ଆୟତ କ୍ଷେତ୍ର ପାଇଁ ହେଲେ ଆମେ ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣନ କରୁଥିଲେ, କିନ୍ତୁ ବର୍ଗ କ୍ଷେତ୍ରରେ କଣ? ଦୈର୍ଘ୍ୟ ଯାହା ପ୍ରସ୍ଥ ତାହା। ତେଣୁକରି ଏହାର ପ୍ରଥମ ବାହୁଟା କେତେ ଥିବ, ଏହାର ଦ୍ୱିତୀୟ ବାହୁଟା ବି ସେତିକି ହିଁ ଥିବ ନା? ତାହେଲେ ଦୁଇଟି ଯାକ ବାହୁକୁ ଆମେ ଗୁଣି ଦେବା। ତାହେଲେ ବାହୁ ଗୁଣନ ବାହୁ କରିବା, ହେଲା କି? ବାହୁ ଗୁଣନ ବାହୁ ହେଲା ପରେ ବର୍ଗ ସେମି ଲେଖିବା ବା ବର୍ଗ ଏକକ ଲେଖିବା। ବୁଝିଗଲେ? ଆଉ ଏଇ ଦୁଇଟା ସୂତ୍ରଟିକୁ ଧ୍ୟାନ ଦେଇ ମନେ ରଖିଥିବା। ବୁଝିଗଲେ? ତ ଏଇଭଳି ଗଣିତ ଗୁଡ଼ିକ ଆମେ ପୂର୍ବ କ୍ଲାସରେ ଦେଖିଥିଲେ। ଆଜି ଆମେ ସେହି କ୍ଷେତ୍ରଫଳ ପାଠର ଆମେ ବହିର ପ୍ରଶ୍ନ ଉତ୍ତର କରିବା। ତ ଆଜି ଆମେ ସେଇ କ୍ଷେତ୍ରଫଳ ପାଠର ବହିର ଅଭ୍ୟାସ କାର୍ଯ୍ୟ କରିବା। ସେଇ ବହିର ଅଭ୍ୟାସ କାର୍ଯ୍ୟଟି 84 ପୃଷ୍ଠାର 1ରୁ 7 ନମ୍ବର ନମ୍ବର ପର୍ଯ୍ୟନ୍ତ ଆମେ ଆଜି କରିବା। ଆଉ ପ୍ରଥମ ପ୍ରଶ୍ନଟି ଦେଖିବା। ସିଏ କଣ କହିଛି? କେତୋଟି ଚିତ୍ର ଗୁଡ଼ିକ ଦେଇଦେଇଛି ଆଉ ସେ କହିଛି ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ ଆମେ କାହାର କ୍ଷେତ୍ରଫଳ ବାହାର କରିପାରିବା, ତାହେଲେ ଠିକ ଚିହ୍ନ ଦିଅ। ଆଚ୍ଛା, ଆମେ ସବୁବେଳେ କ୍ଷେତ୍ରଫଳ ଗୋଟେ ଆବଦ୍ଧ କ୍ଷେତ୍ରରେ ହିଁ ବାହାର କରୁଥିଲେ ନା? କ୍ଷେତ୍ରଫଳ ହଉ କିମ୍ବା ପରିସୀମା ହଉ, ଆମେ ଆବଦ୍ଧ କ୍ଷେତ୍ରରେ ହିଁ ବାହାର କରୁଥିଲେ। ତାହେଲେ ଆମକୁ କଣ ଆବଦ୍ଧ କ୍ଷେତ୍ର ବାଛିବାର ଅଛି, ତାହେଲେ ହିଁ ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର, ହଁ, ତାହେଲେ ଏଇଟା ଆମେ କ୍ଷେତ୍ରଫଳ ବାହାର କରିପାରିବା। ଏଇଟା ଆବଦ୍ଧ କ୍ଷେତ୍ର ନୁହେଁ, ଏଇଟା ଆବଦ୍ଧ କ୍ଷେତ୍ର ନୁହେଁ, କାହିଁକି ନା ଏଇଟା ଖୋଲା ଅଛି। ଏଇଟା ଆବଦ୍ଧ କ୍ଷେତ୍ର, ଏଇଟା ଆବଦ୍ଧ କ୍ଷେତ୍ର ନାହିଁ। ଏଇଟା ଆବଦ୍ଧ କ୍ଷେତ୍ର, ଏଇଟା ଆବଦ୍ଧ କ୍ଷେତ୍ର। ବୁଝିଗଲେ ତ? ଏଇଭଳି ଭାବେ ଆମେ କଣ କରିବା ନା ଆମର ପାଠ, ଏଇ ପାଠରେ ସବୁ ଯାକ ଚିତ୍ର ଅଙ୍କନ କରିବାକୁ କହିଛି। ତ ଆମେ କଣ କରିବା? ଖାତାରେ ପେନସିଲ ସ୍କେଲ ଦ୍ଵାରା ଆମେ ଚିତ୍ର ଗୁଡ଼ିକୁ ଅଙ୍କନ କରିବା ଆଉ ତା ତଳେ ଟିକ୍ ଆଉ ଭୁଲ ଚିହ୍ନ ଦେବା। ବୁଝିଗଲେ ତ? ଏହାପରେ 2 ନମ୍ବରଟିକୁ ଦେଖନ୍ତା, ସେ କଣ କହିଛି ନା 2 ନମ୍ବରରେ ସେ ଦେଇଛି, ଦୁଇଟି ଏକା ପ୍ରକାର ଚିତ୍ର ଦେଇ ଦେଇଛି ଆଉ କହିଛି କି ସେଇ ଦୁଇଟି ଚିତ୍ର ମଧ୍ୟରୁ ଆମେ କାହାର କ୍ଷେତ୍ରଫଳ ଅଧିକ ବୋଲି ଜାଣିପାରିବା। କାହାର କ୍ଷେତ୍ରଫଳ ଅଧିକ ପଚାରିଛି, ତା ଅର୍ଥ ଯୋଉ ଚିତ୍ରଟା ବଡ ତାର କ୍ଷେତ୍ରଫଳଟା ଅଧିକ। ତାହେଲେ ଆମକୁ ସେଇ ଚିତ୍ରଟାକୁ ରଙ୍ଗ ଦେବାକୁ କୁହାଯାଇଛି। ତାହେଲେ ଆମେ କଣ କରିବା ନା ଆମେ 2 ନମ୍ବରରେ ବି ଏହିଭଳି ଚିତ୍ର ଦୁଇଟି ଅଙ୍କନ କରିବା ଆଉ ସେଇ ଦୁଇଟା ଭିତରୁ କୋଉଟା ବଡ ସେଇଟାକୁ ଆମେ କଣ କରିବା? ରଙ୍ଗ ଦେବା। ଆମେ ରଙ୍ଗ ଦେବାର ଜାଣିଥିବା, ଚିତ୍ର ପଢୁଛେ ନା ସମସ୍ତେ? ରଙ୍ଗ କେମିତି ଦଉଛେ? ଯେକୌଣସି ଗୋଟେ କଲରକୁ ବ୍ୟବହାର କରି ରଙ୍ଗ ଦେବା। ବୁଝିଗଲେ? ସେହିପରି ଖ ନମ୍ବରଟାରେ କୋଉଟା ବଡ? ଏଇଟା ବଡ ନା? ତାହେଲେ ଏଇଟାକୁ ରଙ୍ଗ ଦେବା ଆଉ ଯେକୌଣସି ରଙ୍ଗ ଦେବା, ହେଲା କି? କିନ୍ତୁ ସାନଟାକୁ ରଙ୍ଗ ଦେବା ନାହିଁ। ଏଠାରେ ବଡଟାକୁ ରଙ୍ଗ ଦେବାକୁ କୁହାଯାଇଛି। ସେହିପରି 2 ନମ୍ବର ଚାରିଟି ଯାକ ପ୍ରଶ୍ନକୁ ଆମେ ସେମିତି କରିବା। 3 ନମ୍ବରଟା ଦେଖ ନା, 3 ନମ୍ବରଟା 2 ନମ୍ବର ଠିକ ବିପରୀତ। ନା କଣ ନା 2 ନମ୍ବରରେ ସିଏ ସବୁଠାରୁ ବଡ କ୍ଷେତ୍ରଫଳଟାକୁ ରଙ୍ଗ ଦେବାକୁ କହିଥିଲା, କିନ୍ତୁ 3 ନମ୍ବରରେ ସବୁଠାରୁ ଛୋଟ କ୍ଷେତ୍ରର କ୍ଷେତ୍ରଫଳଟିକୁ ରଙ୍ଗ ଦେବାକୁ କୁହାଯାଇଛି। ତାହେଲେ ଏ ଦୁଇଟି ମଧ୍ୟରୁ କାହାର କ୍ଷେତ୍ରଟା ସବୁଠୁ କମ? ଯାହାର ଚିତ୍ରଟା ସବୁଠୁ ସାନ, ତାହାର କ୍ଷେତ୍ରଫଳଟା ବି ସାନ ଥିବ ନା? ତାହେଲେ ଆମେ ସେଟାକୁ ପେନସିଲ ଆଉ ସ୍କେଲରେ କଣ ଚିତ୍ରଟି ଅଙ୍କନ କରିବା ଆଉ ତା ଭିତରେ ରଙ୍ଗ ଦେବା। ବୁଝିଗଲେ? ଆଉ କୋଉଟା ରଙ୍ଗ ଦେବା? ସାନଟାକୁ ରଙ୍ଗ ଦେବା। ତ ଏଇଭଳି ଭାବେ ଖ ନମ୍ବରରେ ବି ଏଇଟା ହଉଛି ସାନ। ତ ଏଇଭଳି ଭାବେ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଆମେ ପେନସିଲ ସ୍କେଲ ଦ୍ଵାରା ଚିତ୍ର ଅଙ୍କନ କରିକି ରଙ୍ଗ ଦେବାକୁ କୁହାଯାଇଛି। ଏହାପରେ 4 ନମ୍ବରଟିକୁ ଦେଖିବା ନା 4 ନମ୍ବରରେ ସେ କଣ କହିଛି ନା କେତେ ଗୁଡ଼ିଏ ଉଦାହରଣ ଦେଇଦେଇଛି ଆଉ ସେଇ ଉଦାହରଣ ପାଇଁ ଆମକୁ ପରିସୀମା ଦରକାର ନା କ୍ଷେତ୍ରଫଳ ଦରକାର, ଆମେ ସେଟାକୁ ଲେଖିବାକୁ କହିଛି। ତ ଏଇ 4 ନମ୍ବରଟିକୁ ମୁଁ ତମକୁ ଅଭ୍ୟାସ ଖାତାରେ ଲେଖେଇଥିଲି, ମନେ ଅଛି? ପହରଦିନ ଆମର ପ୍ରଥମ ଦିନ କ୍ଷେତ୍ରଫଳ ପାଠରେ ଆମେ କଣ କରିଥିଲେ? ଏହି ଉଦାହରଣ ଗୁଡ଼ିକୁ ଲେଖିଥିଲେ। ତ ପ୍ରଥମଟା କଣ ଦେଇଛି ଦେଖ, ଆମେ କଣ କରିବା, ସେଟାକୁ ପୁଣି ଥରେ ଲେଖିଦେଇ ପାରିବା। ତ ପ୍ରଶ୍ନଟିକୁ ଲେଖିବା ଆବଶ୍ୟକ ନୁହେଁ, ଆମେ କେବଳ ଲେଖିବା 4ର କ। 4ର କରେ କଣ ଦେଇଛି? କ୍ଷେତ ଚାରିପଟେ ବାଡ଼ ଦେବା। କ୍ଷେତଟା ଅଛି, ତା ଚାରିପଟେ ବାଡ଼ ଦେବା। ତା ଚାରିପଟେ ଅର୍ଥ କଣ? ପରିସୀମା ନା କ୍ଷେତ୍ରଫଳ? ଭେରି ଗୁଡ, ପରିସୀମା। ଯଦି ଭିତର ପାଖଟା ହେଇଥାନ୍ତା, ତାହେଲେ କ୍ଷେତ୍ରଫଳ ହେଇଥାନ୍ତା। ତାହେଲେ 4ର କଣ ହବ? ପରିସୀମା ହେଲା। ସେହିପରି ଖ ନମ୍ବରଟା କଣ ହବ? କାନ୍ଥକୁ ପୁରା ରଙ୍ଗ ଦେବା। ଗୋଟେ କାନ୍ଥଟା ଅଛି, ତାର ସମ୍ପୂର୍ଣ୍ଣ ଭାଗଟାକୁ ରଙ୍ଗ ଦେବା। ତାହେଲେ ତାର ଭିତର ପାଖଟାକୁ ରଙ୍ଗ ଦଉଛେ ନା? ତାହେଲେ ଆମେ ତାର କ୍ଷେତ୍ରଫଳରେ ରଙ୍ଗ ଦଉଛେ। ତାହେଲେ ଏଇଟା କ୍ଷେତ୍ରଫଳ ହେଲା କି? ସେହିପରି ଗ, ଘ, ଉ, ଚ, ଛ, ଜ, ଝ, ଏଇଭଳି ଆମେ 4 ନମ୍ବର ସବୁ ଯାକ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଖାଲି ଉତ୍ତର ଲେଖିଦେବା, କାହିଁକି ନା ଏହାର ପ୍ରଶ୍ନ ଉତ୍ତର ଆମେ ପୁଣି ଥରେ ଅଭ୍ୟାସ କ୍ଷେତ୍ରରେ ଲେଖିଥିଲେ, ହେଲା କି? ତେଣୁ ଗୁଡ଼ିକୁ ଖାଲି ଉତ୍ତର ଲେଖିକିରି ଆମେ ଅଭ୍ୟାସ କରିବା। ଏହାପରେ 5 ନମ୍ବରଟିକୁ ଦେଖିବା ନା 5 ନମ୍ବରରେ ପୁଣି ଆଉ ଥରେ ଚିତ୍ର କଥା କହିଛି ସେ। ନା କଣ 5 ନମ୍ବରରେ ସେ କଣ କହିଛି ନା 5 ନମ୍ବରରେ ସେ ତିନିଟି ଚିତ୍ର ଦେଇ ଦେଇଛି, କିନ୍ତୁ ସେ ଚିତ୍ର ଟିକେ କଷ୍ଟ ହେଇପାରେ, ନାଇଁ କି? ଆମକୁ ଟିକେ ଟାଇମ ଲାଗିଯିବ।
ପ୍ରଥମଟା ଜାତୀୟ ପତାକା ଚିତ୍ର ଦେଇଛି, ଦ୍ୱିତୀୟଟା ତୀର ଚିତ୍ର ଦେଇଛି, ଏମିତିକି 1 ନମ୍ବରଟା ଲୁଡୁ ଖେଳର ଚିତ୍ର ଦେଇଦେଇଛି। ଆମକୁ ଏତେ କରିବା ଆବଶ୍ୟକ ନୁହେଁ। ଆମେ ଲୁଡୁ ଖେଳ ବଦଳରେ ଗୋଟେ ବର୍ଗାକାର ଚିତ୍ର ନେଇଯିବା ଆଉ ଜାତୀୟ ପତାକା ବଦଳରେ ଗୋଟେ ଆୟତାକାର ଚିତ୍ରଟେ ନେଇଯିବା। ବୁଝିଗଲେ ତ? ପ୍ରଥମଟା ସାନ କରିଛି, ଦ୍ୱିତୀୟଟା ଟିକେ ବଡ କରିଛି, ତୃତୀୟଟା ଆଉ ଟିକେ ବଡ କରିଛି। ହେଲା ନା? ତ ସେ କଣ କହିଛି ନା ତିନୋଟି ଯେ ଚିତ୍ର କହିଛି ଏକା ପ୍ରକାର ଦେଖିବାକୁ, କିନ୍ତୁ ତାର ଆକୃତିରେ ସାନ ବଡ ଅଛି। ତାହେଲେ ଯୋଉ ଚିତ୍ରର ଆକୃତିଟା ବଡ ଅଛି, ସେଥିରେ ଆମେ 1 ଲେଖିବା, ଆଉ ଯୋଉଟା ଟିକେ ସାନ ଅଛି 2 ଲେଖିବା, ଆଉ ଯୋଉଟା ପୁରା ସାନ ଅଛି 3 ଲେଖିବା। ଏଇଭଳି ଭାବେ ଆମେ ବଡରୁ ସାନ ଯାଇ 1, 2, 3 ଦ୍ଵାରା ସୂଚେଇ ଦେବା। ବୁଝିଗଲେ ତ? ଏଠାରେ ଆମେ କଣ କରିବା ନା ଏଠାରେ ଆମେ ଖାତାରେ ଚିତ୍ରଟିକୁ କରିବା। ହେଲା କି? ଯଦି ଆୟତକାର ଗୋଟେ ଚିତ୍ରଟେ ଅଛି, ତାହେଲେ ଆୟତକାର ଚିତ୍ର କରିଦେବା, ଆମେ ଜାତୀୟ ପତାକା କରିବା ନାହିଁ। ଏହା ସହିତ ଗୋଟେ ଲୁଡୁ ଖେଳର ଚିତ୍ର ଅଛି, ଲୁଡୁ ଖେଳଟା କରିବା ନାହିଁ, ଆମେ ଗୋଟେ ବର୍ଗାକାର ଚିତ୍ରଟେ କରିଦେବା। ବୁଝିଗଲେ ତ? ଏହାପରେ ଆମେ 1, 2, 3 ଦ୍ଵାରା ସୂଚେଇ ଦେବା। ଏହାପରେ 6 ନମ୍ବରଟିକୁ ଦେଖିବା ନା ସେ 6 ନମ୍ବରରେ ପୁରୀ ଚିତ୍ର କଥା କହିଛି ନା କଣ ନା ଗୋଟେ ଚିତ୍ରଟେ ଦେଇଦେଇଛି ଆଉ ସେ କହିଛି କି ଏହାର କ୍ଷେତ୍ର ଯେତିକି ହବ, ଏହାଠାରୁ ଟିକେ ଅଧିକ କ୍ଷେତ୍ରର ସେହିଭଳି ଆକୃତିର ଗୋଟେ ଚିତ୍ର ଅଙ୍କନ କର। ଆଚ୍ଛା, ଏଇଟା ଗୋଟେ ତ୍ରିଭୁଜ ଚିତ୍ରଟେ ଅଛି। ଆମେ ସେଇଭଳି ଗୋଟେ ତ୍ରିଭୁଜ ଚିତ୍ରଟେ ଅଙ୍କନ କରିବା, କିନ୍ତୁ ଏହାର କ୍ଷେତ୍ର ଠାରୁ ଅଧିକ ଥିବ ବା ଏହାର କ୍ଷେତ୍ରଫଳ ଠାରୁ ଅଧିକ ଥିବ। ବୁଝିଗଲେ ତ? ପ୍ରଥମେ ସାନ ଦେଇଥିଲା, ଆମେ ଟିକେ ବଡଟେ ଅଙ୍କନ କଲେ। ସେଇଭଳି ଖଟି ମଧ୍ୟ କଣ ଦେଇଛି? ଗୋଟେ ସାନ ଚିତ୍ରଟେ ଦେଇଛି। ଆମେ କଣ କରିବା? ଏଇଭଳି ଗୋଟେ ଚିତ୍ର ଅଙ୍କନ କରିବା, ଆଉ ଟିକେ ବଡ ଟିକେ ଅଙ୍କନ କରିବା। କରିଦେଲେ। ବୁଝିଗଲେ ତ? ପ୍ରଶ୍ନରେ ସାନ ଦେଇଥିଲା, ଆମେ ତା ଭଳିଆ ଗୋଟେ ବଡଟେ କଲେ। ସେଇଭଳି 7 ନମ୍ବରଟାକୁ ଦେଖ ନା 7 ନମ୍ବରଟା ପୁରାପୁରି ଓଲଟା 6ର। ସେଠାରେ ବଡ ଚିତ୍ର ଅଙ୍କନ କରିବାକୁ କହିଥିଲା, ଏଠି ସାନ ଚିତ୍ର ଅଙ୍କନ କରିବାକୁ କହିଛି ବା ସାନ କ୍ଷେତ୍ରଫଳ ବିଶିଷ୍ଟ ଚିତ୍ର ଅଙ୍କନ କରିବାକୁ କହିଛି। ତାହେଲେ ସେ ପ୍ରଶ୍ନରେ ଯୋଉଟା ଦେଇଛି ସେଟା ହଉଛି ବଡ କ୍ଷେତ୍ରଫଳ, ତାଠୁ ଟିକେ ସାନ କ୍ଷେତ୍ରଫଳ ହଉଛି ଏଇଟା। ବୁଝିଗଲେ? ସେଇପରି ଖ ନମ୍ବରଟା ବି ଏଇଟା ବଡ ଦେଇଛି, ତାହେଲେ ସାନଟା କଣ କରିବା? ଏଇଠି କରିଦେବା। ବୁଝିଗଲେ ତ? ଏଇଭଳି ଭାବେ ଆମେ କଣ କରିବା? ପେନସିଲ ଆଉ ସ୍କେଲ ଦ୍ଵାରା ଚିତ୍ର ଅଙ୍କନ କରି ଦର୍ଶାଇ ଦେବା। ତ ଏଇ ସବୁ ଗୁଡିକୁ 1ରୁ 7 ନମ୍ବର ପର୍ଯ୍ୟନ୍ତ ଆମେ କଣ କରିବା? ପେନସିଲ ସ୍କେଲ ଦ୍ଵାରା ଚିତ୍ର ଅଙ୍କନ କରିବା। କେବଳ 4 ନମ୍ବରଟାକୁ ହିଁ ଆମେ ପ୍ରଶ୍ନ କେବଳ ଉତ୍ତର ଯାକ ଲେଖିଦେବା। ବୁଝିଗଲେ? କାହିଁକି ନା ଏହାର ପ୍ରଶ୍ନ ଉତ୍ତର ଆମେ ଅଭ୍ୟାସ ଖାତାରେ ଲେଖିଦେଇଛେ। ତ ଏଇଭଳି ଭାବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ 1ରୁ 7 ନମ୍ବର ପର୍ଯ୍ୟନ୍ତ ନିଜ ଅଭ୍ୟାସ ଖାତାର ପଛପଟେ ଲେଖିବା, କାହିଁକି ନା ଆମେ ବହିର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ ଖାତାର ପଛପଟେ ଲେଖୁଛେ, ହଁ ନା ନାଇଁ? ତ ଆମେ ଏଇଟା ବି ପଛପଟେ ଲେଖିଦେବା। ବୁଝିଗଲେ? ଧନ୍ୟବାଦ।